ସରକାରଙ୍କୁ ମୁଁ ଡିମାଣ୍ଡ କରୁଛି, ମୋର ଯେଉଁ 4 ମାସର ଲେଜିଟିମେଟ୍ ଯେଉଁଟା ମୋର ପ୍ରାପ୍ୟ, ଆଟଲିଷ୍ଟ 2 ଲକ୍ଷ ଟଙ୍କା ଯେଉଁ ପ୍ରାପ୍ୟ, ସେଇଟା ମୋତେ ପ୍ରଦାନ କରନ୍ତୁ। ପ୍ଲସ୍ ମୋତେ ବିଭାଗରେ ଯେମିତି ଯେହେତୁ ମାନେ କୋର୍ଟ ଆଦେଶ, ହାଇକୋର୍ଟ ଆଦେଶ ଅନୁସାରେ ମୋତେ ପୁଣି ଆଉଥରେ ରିଇନଷ୍ଟେଟ୍ କରନ୍ତୁ, ମୋତେ ଆଉଥରେ ରଖନ୍ତୁ। ମୋର ଏତିକି କେବଳ ଡିମାଣ୍ଡ। 2012 ମସିହାରୁ ମୁଁ ହାୟର ଏଜୁକେସନରେ ଚାଲିଥିବା ଇ-ଆଡ଼ମିସନ୍ ପ୍ରସେସରେ ମୁଁ 2012 ମସିହାରୁ ଏଜ୍ ଏ ଆଇଟି କନସଲଟାଣ୍ଟ ମୁଁ କାମ କରିଛି ଟିଲ୍ 2021 ସେପ୍ଟେମ୍ବର 30। ସେପ୍ଟେମ୍ବର 30, 2021 ସେପ୍ଟେମ୍ବର 30 ପରେ ଆମର ଯେଉଁ କଣ୍ଟ୍ରାକ୍ଟଟା ରିନ୍ୟୁଆଲ୍ ନ ହେବାରୁ ମୋର ସେଠାରୁ ଚାକିରି ଚାଲିଗଲା। ତ ସେଠୁ ଚାକିରି ଚାଲିଯିବା ପରେ ଯେହେତୁ ମୁଁ ଗୋଟେ ମାନେ ମୋ ଫ୍ୟାମିଲିର ମୁଁ ହେଉଛି କେବଳ ଜଣେ ଅର୍ଣ୍ଣିଂ ମେମ୍ବର, ମାନେ ରୋଜଗାର କ୍ଷମ ବ୍ୟକ୍ତି। ତ ତାପରେ ଆମେ ସେଇଟା ଯେଉଁ ଆମର କଣ୍ଟ୍ରାକ୍ଟ ରିନ୍ୟୁଆଲ୍ ଯେଉଁ ହେଲାନି, ଆମେ ହାଇକୋର୍ଟର ଆଶ୍ରୟ ନେଇଥିଲୁ। ହାଇକୋର୍ଟର ଆଶ୍ରୟ ନେଲା ପରେ ତ ଯେହେତୁ ଆମେ ମାନେ ସେଠାରୁ ଚାକିରି ଚାଲିଗଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କିଛି ଦିନ ପାଇଁ ଚାକିରିରେ ଯୋଗ ଦେଇଥିଲି। ଯୋଗ ଦେବାର ତାପରେ 2022 ମସିହାରେ 19 ଅଗଷ୍ଟ 2022ରେ ହାଇକୋର୍ଟ ଆମକୁ ଆଉଥରେ ରିଇନଷ୍ଟେଟ୍ କରିବା ପାଇଁ ହାୟର ଏଜୁକେସନ୍କୁ ଅର୍ଡ଼ର କଲେ। ଅର୍ଡ଼ର କରିବା ପରେ ମୁଁ ଯେହେତୁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି, ମୋତେ ସେଠୁ ଛାଡ଼ିବା ପାଇଁ କିଛି ଦିନ ସମୟ ଲାଗିଲା। ବଟ୍ ଯେଉଁ ଇଏଟା ଦେଇଥିଲେ ସରକାର, ଯେଉଁ ଚିଠିଟି ଦେଇଥିଲେ, ସେ ଚିଠିରେ କୌଣସି ଡେଟ୍ ମେନସନ୍ ହେଇନଥିଲା ଯେ ଏତିକି ତାରିଖ ସୁଦ୍ଧା ଆସିକି ଜଏନ୍ ନିହାତି କରନ୍ତୁ ବୋଲି। ତ ସେଇଟାକୁ ଦେଖିକି ମୁଁ ଏଇଠୁ ମୋର ନୋଟିସ୍ ପିରିୟଡ଼ ସର୍ଭ କରିସାରିବା ପରେ ମୁଁ ଯାଇକି ନଭେମ୍ବର 8 ତାରିଖ ଦିନ, 2022 ନଭେମ୍ବର 8 ତାରିଖ ଦିନ ମୁଁ ମୋର ଜଏନିଂ ପାଇଁ ଆବେଦନ କଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ। ସେତେବେଳେ ସେକ୍ରେଟାରୀ ଥିଲେ ମିଷ୍ଟର ବିଷ୍ଣୁପଦ ସେଠୀ, ସିଏ ଥିଲେ। ତାଙ୍କ ପାଖରେ ମୁଁ ମୋର ଇଏଟି ଦେଲି, ଜଏନିଂ ଲେଟରଟି ଦେଲି ଯେ ମୁଁ ଜଏନ୍ କରିବି ବୋଲି।
ଜଏନିଂ ଲେଟର୍।
କିନ୍ତୁ ସେଇଦିନ ପାଖରୁ ମୋତେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରରେ ମୋତେ ଏଣ୍ଟରଟେନ୍ କରାଯାଇନି, besides my various letters, various emails. ପ୍ରତି ମାସରେ ଦୁଇଥର ତିନିଥର ମୁଁ ଇମେଲ୍ ସେକ୍ରେଟାରୀଙ୍କ ପାଖକୁ କରିଛି। ତାପରେ ଇନ୍ the mean time ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଯୋଗ ପ୍ରକୋଷ୍ଠ ଯେଉଁ ଖୋଲିଲା ଗଲା 2024 ମସିହା ଜୁଲାଇ ମାସ, ସେଟା କେତେ ତାରିଖ ମୋ ଠିକ୍ ମନେ ପଡ଼ୁନି, ଯାହା ବି ଜୁଲାଇ ମାସରେ ନେଇକି ମୁଁ ତାଙ୍କ ପାଖକୁ ଅଭିଯୋଗ ଯାଇଥିଲି।
କ'ଣ ଅଭିଯୋଗ
ସେ ଏଇ ଅଭିଯୋଗଟା ଯେ ମୋର ଯେଉଁ ମୋତେ ଜଏନିଂ ଦିଆଯାଇ ନାହିଁ ବୋଲି।
ଦିଆଯାଉ ନାହିଁ, ଆଉ ବିଚାର କରାଯାଉ।
ହଁ, ଆଉଥରେ ମୋର ଏଟାକୁ ବିଚାର କରାଯାଉ କମ୍ପେସନେଟ୍ ଗ୍ରାଉଣ୍ଡରେ। କିନ୍ତୁ ଅଭିଯୋଗଟି ଯାଇକି ବିଭାଗରେ, ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଏଠି ରହିଗଲା। ଆଜି ପର୍ଯ୍ୟନ୍ତ ଆଉ କିଛି ଫଇସଲା ହେଲାନି ବା ସେଠୁ କୌଣସି ମୋ ପାଖକୁ ଉଚିତ ଖବର ଆସିନାହିଁ କି କୌଣସି ନ୍ୟାୟ ମୁଁ ପାଇନି। ଏବଂ ଚାରିଆଡ଼ୁ ମୁଁ ହ୍ୟାରାସ୍ ହେବା ପରେ
କୋଉଠି କୋଉଠି ଯାଇଛନ୍ତି ଆପଣ?
ମୁଁ ଆମର ଯେତେ ମାନେ ଡିପାର୍ଟମେଣ୍ଟ ଭିତରକୁ ତ ଯିବା ସମ୍ଭବ ନୁହେଁ, ଫୋନ୍ ମାଧ୍ୟମରେ ଯେତିକି ମାନେ କିଛି କିଛି ଅଫିସରଙ୍କୁ ମୁଁ କଣ୍ଟାକ୍ଟ ବି କରିଛି।
ତଥାପି କୋଉଠି କୋଉଠି କାହା କାହା?
ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ମୁଁ ଇଭିନ୍ ଆମର ବିଷ୍ଣୁପଦ ସାର୍ଙ୍କ ପାଖକୁ ତିନି ଚାରି ଥର ଯାଇଛି। ବଟ୍ ଏଇ ସେକ୍ରେଟାରୀ, ବର୍ତ୍ତମାନ ପ୍ରେଜେଣ୍ଟଲି ଯେଉଁ ସେକ୍ରେଟାରୀ ଅଛନ୍ତି ଅରବିନ୍ଦ ଅଗରୱାଲ, ତାଙ୍କ ସହିତ ମୁଁ ଭେଟ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଭେଟ ପାଇନି, କାହିଁକିନା ମୁଁ ଏଜ୍ ଏ ସାଧାରଣ ଲୋକ ମୁଁ ଭିତରକୁ ଆଉ ଯାଇପାରି ନାହିଁ। ବଟ୍ ମୁଁ ଅପରାଜିତା ମ୍ୟାଡ଼ାମକୁ ବି ଦେଖା କରିଛି ଏ ବିଷୟ ନେଇକି।
ଟ୍ୱିଟ୍
ନା, ଡାଇରେକ୍ଟଲି ତାଙ୍କୁ ଯାଇକି ମୁଁ ଭେଟିଛି।
ହଉ।
ଅପରାଜିତା ମ୍ୟାଡ଼ାମକୁ ଦୁଇଥର ମୁଁ ଭେଟିଛି। ତାଙ୍କର ମ୍ୟାଟର୍ସ ଯେଉଁ ଲୋକମାନେ ସବୁ ହ୍ୟାଣ୍ଡେଲ୍ କରନ୍ତି, ତାଙ୍କ ସହିତ ମୁଁ ରେଗୁଲାର ଟଚ୍ରେ ବି ଅଛି। ଥାଇକି ବି ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଉଚିତ ନ୍ୟାୟ କେହି ଦେଇନାହାନ୍ତି।
ଆଉ କାହା କାହାକୁ ଦେଇଛନ୍ତି ଆପଣ?
ମୁଁ ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ଅଛନ୍ତି, ତାଙ୍କୁ ବି ମୁଁ ମୋର ରିପ୍ରେଜେଣ୍ଟେସନ୍ ଦେଇଛି। ଆମର ଇନଫ୍ୟାକ୍ଟ ଆଉ ଜଣଙ୍କୁ ବି ଦେଇଥିଲି ମୁଁ, ତାଙ୍କ ନାଁଟା ଠିକ୍ ରିକଲ୍ କରିପାରୁନି। ମୋର ରିପ୍ରେଜେଣ୍ଟେସନ୍ ମୁଁ 4-5 ଜଣଙ୍କୁ ଅଲରେଡ଼ି ମୁଁ ଦେଇଛି, ବଟ୍
ଗ୍ରିଭାନ୍ସ ତ ଦେଇଛନ୍ତି, ତାର ରିପ୍ଲାଏ ଆସିବାକୁ ଅପେକ୍ଷା ତ ଏମିତି କାହିଁକି ସାର୍ ଗୋଟେ ଡିସିସନ୍ ନେବା ପାଇଁ କମିଟ୍ କଲେ?
ଡିସିସନ୍ ନେବା ପାଇଁ ବାଧ୍ୟ। କେବଳ ପଇସା ଅଭାବ ଆଜ୍ଞା, ଋଣ ଋଣ ଋଣ, କେବଳ ଋଣ। ମୁଁ ବର୍ତ୍ତମାନ ବି କହୁଛି, ମୋ ଦେହ ଶୀତେଇ ଯାଉଛି ମୋ ଝିଅକୁ ଛାଡ଼ିକି ଯିବା ପାଇଁ। ମୁଁ ଗୋଟେ ଘଣ୍ଟା ମୋ ଝିଅକୁ ଛାଡ଼ିକି ରହିନି ଆଜିକି। ମୁଁ 3 ବର୍ଷ ହେଲାଣି ମୋ ଝିଅକୁ ଛାଡ଼ିକି ରହିଛି। ଆଉ ମୋତେ ଋଣ ଖାଇଗଲା। କେତେ ଦିନ ଦୁନିଆ, ଆଜିକାର ଏଇ ମେଟେରିଆଲିଷ୍ଟିକ୍ ଦୁନିଆରେ ଆପଣଙ୍କୁ କେତେ ଦିନ ଜଣେ ଋଣ ଦେଇକି ସମ୍ଭାଳିକି ରହିପାରିବ? ସେ 5,000 ହଉ, 1,000 ହଉ, 500 ଟଙ୍କା ବି ହଉ। ମୋତେ ତ ମୋ ସାଙ୍ଗମାନେ ତ ମାନେ ବହୁତ ହେଲ୍ପ କରିଛନ୍ତି, ପ୍ରଚୁର ଭାବରେ ହେଲ୍ପ କରିଛନ୍ତି।
କିନ୍ତୁ ଏବେ ସବୁ ମାଗିଲେଣି ସବୁ।
ଏବେ ସବୁ ମାଗିଲେଣି। ପ୍ଲସ୍ ମୁଁ ସେ ଯେତେବେଳେ ମୋ ଝିଅ ପାଠ ପଢ଼ୁଥିଲା, ସେତେବେଳେ ମୁଁ SBIରୁ, ସେକ୍ରେଟେରିଏଟ୍ ବ୍ରାଞ୍ଚ SBIରୁ ଲକ୍ଷେ ଟଙ୍କାର ଲୋନ୍ ନେଇଥିଲି। ତା'ର ଗ୍ରାଜୁଏସନ୍ ଟାଇମ୍ରେ ମୁଁ ୟୁକୋ ବ୍ୟାଙ୍କରୁ 3,50,000 ଟଙ୍କା ଲୋନ୍ ନେଇଥିଲି। ଏଇ ଯେଉଁ ପାଠପଢ଼ା ଲୋନ୍ ପାଇଁ ସେମାନେ ବର୍ତ୍ତମାନ ମୁଁ ଲୋନ୍ ନ ଦେଇପାରିବାରୁ ସେମାନେ ବର୍ତ୍ତମାନ ନୋଟିସ୍ ପଠାଇଲେଣି ମୋ ପାଖକୁ, ବାରମ୍ବାର ଇଏ କରୁଛନ୍ତି। ମୋତେ ବହୁତ ମାନସିକ ନିର୍ଯାତନା ହେଉଛି ସେ ଫୋନ୍ କଲ୍ ଗୁଡ଼ାକ, ବହୁତ ମାନସିକ ନିର୍ଯାତନା। ମାନେ
କହୁଛନ୍ତି ସେମାନେ କିଛି ଆଇନ ନହେଲେ ଆମେ ଆଇନ ଆସିବେ ନାହିଁ କ'ଣ
ସେମାନେ ନା ନ୍ୟାସନାଲାଇଜ୍ ବ୍ୟାଙ୍କ, ମୁଁ ବର୍ତ୍ତମାନ ନ୍ୟାସନାଲାଇଜ୍ ବ୍ୟାଙ୍କ ଫରରେ କହିବି, ସେମାନେ କେବେ ହାରାସ କରିନାହାନ୍ତି, କେବେ ବି ହାରାସ କରିନାହାନ୍ତି। ବଟ୍ ବାରମ୍ବାର କଲ୍ କରିଚାଲିଛନ୍ତି, କିନ୍ତୁ କୌଣସି ପର୍ସନାଲ୍ ଭିଜିଟ୍ କରିନାହାନ୍ତି।
ତ ଆପଣ ଅଭିଯୋଗ କରିଛନ୍ତି, ଅପେକ୍ଷା କଲେନି, ଏମିତି ଗୋଟେ ଟ୍ୱିଟ୍ କଲେ ଯେ ଆମେ ସୁଇସାଇଡ଼ କରିବୁ
ଅପେକ୍ଷା ସାର୍, କେତେ ଦିନ ଅପେକ୍ଷା କରିବି? ଅପେକ୍ଷା କରିବାର ବି ତ ଗୋଟେ ଟାଇମ୍ ଲିମିଟ୍ ଥାଏ ଆଜ୍ଞା। 2022 ନଭେମ୍ବର ମାସରୁ ମୁଁ ଅନଏମ୍ପ୍ଲଏଡ଼୍। ମୋର ଏତେ ମାନେ ଯଦିଓ ଏତେ ବଡ଼ ସଂସାର ନୁହଁ, ବଟ୍ ସେ ଗୋଟେ ଛୁଆକୁ ତ ମୁଁ ତ ଯେଉଁ ଛୁଆଟାକୁ ପୃଥିବୀକି ଆଣିଛି, ତାକୁ ତ ମୁଁ ମଣିଷ କରିବି ନା।
ତା କରିପାରୁନାହାନ୍ତି।
ମୁଁ ଅଧାରୁ ତା ପାଠ ବନ୍ଦ ଅଛି, ସେ ଝିଅ କାନ୍ଦୁଛି। ବର୍ତ୍ତମାନ ସେ ପ୍ରିପାରେସନ୍ ହେଉଛି ଅନ୍ୟାନ୍ୟ ସବୁ ଏକ୍ଜାମ୍ ପାଇଁ, ଯେଉଁଟାକି ତାର ଇଚ୍ଛା ନଥିଲା କରିବା ପାଇଁ। ସିଏ ଚାହୁଁଥିଲା ଯାହା, ବର୍ତ୍ତମାନ ତାର ଓଲଟା କାମ ସିଏ କରୁଛି। ଯଦି ମୁଁ ଏଇ ରାସ୍ତାରେ ଯିବା ବଦଳରେ ଓଲଟା ରାସ୍ତାରେ ଯିବି, ମୁଁ ମୋ ମଞ୍ଜିଲ ପହଞ୍ଚି ପାରିବି କି? ଆଜି ମୋ ଛୁଆର ଅବସ୍ଥା ସେୟା।
ତ କ'ଣ ଡିସିସନ୍ ନେଇଛନ୍ତି?
ଡିସିସନ୍ ନେଇଛି, କେତେ ଶୀଘ୍ର ସରକାର କ'ଣ ମୋତେ ନ୍ୟାୟ ପ୍ରଦାନ କରୁଛନ୍ତି। ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଆସିକି,
ଆପଣ ଲେଖିଛନ୍ତି 31 ତାରିଖ ସୁଦ୍ଧା ନହେଲେ ମୁଁ କ'ଣ ଲେଖିଛନ୍ତି ତା ଦେହରେ ଟ୍ୱିଟ୍ କରିଛନ୍ତି ଆପଣ?
ମୁଁ ଡେଫିନେଟ୍ ମୁଁ ଟ୍ୱିଟ୍ କରିଛି, 31 ତାରିଖ ଭିତରେ ଯଦି ମୋତେ ଏଇ ମାସର 31 ତାରିଖ ଭିତରେ ଯଦି ମୋତେ ନ୍ୟାୟ ପ୍ରଦାନ ନ କରନ୍ତି ସରକାର, ମୁଁ ମୋ ସ୍ତ୍ରୀ ସହିତ, ମୁଁ ଏବଂ ମୋ ସ୍ତ୍ରୀ ଦୁଇ ଜଣ ଆମେ ସୁଇସାଇଡ଼୍ କରିବୁ ବୋଲି, ଆତ୍ମହତ୍ୟା କରିବୁ ବୋଲି।
ଏବେ କ'ଣ ଡିମାଣ୍ଡ କରୁଛନ୍ତି ସରକାର?
ସରକାରଙ୍କୁ ମୁଁ ଡିମାଣ୍ଡ କରୁଛି, ମୋର ଯେଉଁ 4 ମାସର ଲେଜିଟିମେଟ୍ ଯେଉଁଟା ମୋର ପ୍ରାପ୍ୟ, ଆଟଲିଷ୍ଟ 2 ଲକ୍ଷ ଟଙ୍କା ଯେଉଁ ପ୍ରାପ୍ୟ, ସେଇଟା ମୋତେ ପ୍ରଦାନ କରନ୍ତୁ। ପ୍ଲସ୍ ମୋତେ ବିଭାଗରେ ଯେମିତି ଯେହେତୁ ମାନେ କୋର୍ଟ ଆଦେଶ, ହାଇକୋର୍ଟ ଆଦେଶ ଅନୁସାରେ ମୋତେ ପୁଣି ଆଉଥରେ ରିଇନଷ୍ଟେଟ୍ କରନ୍ତୁ, ମୋତେ ଆଉଥରେ ରଖନ୍ତୁ। ମୋର ଏତିକି କେବଳ ଡିମାଣ୍ଡ।